I feel more happy and content with new and exciting results from my group.
ପୁଣି ଓଡ଼ିଶାର ଟେକ ରଖିଲେ ଓଡ଼ିଆ ଝିଅ। ଓଡ଼ିଆ ବୈଜ୍ଞାନିକ ଜ୍ୟୋତିର୍ମୟୀ ଦାସଙ୍କୁ ମିଳିବ ଭାରତର ସର୍ବୋଚ୍ଚ ବିଜ୍ଞାନ ପୁରସ୍କାର। ରସାୟନ ବିଜ୍ଞାନ କ୍ଷେତ୍ରରେ ଉଲ୍ଲେଖନୀୟ ଅବଦାନ ପାଇଁ ତାଙ୍କୁ ଶାନ୍ତି ସ୍ୱରୂପା ଭଟନାଗର ପୁରସ୍କାର ମିଳିବାକୁ ଯାଉଛି।
ଆମ ଘରେ ମୋ ମା, ବାପା ସ୍କୁଲ ଟିଚର। ସେ ଆମକୁ ସବୁବେଳେ ଭଲ ପଢ଼ିବା ପାଇଁ, ଭଲ ମଣିଷ ହେବା ପାଇଁ ଉତ୍ସାହିତ ଏବଂ ପ୍ରେରଣା ଦେଇ ଆସୁଛନ୍ତି।
ପୁରସ୍କାର ପାଇବା ପାଇଁ ଯୋଗ୍ୟ ବିବେଚିତ 12 ଜଣଙ୍କ ମଧ୍ୟରେ ରହିଛନ୍ତି ଜ୍ୟୋତିର୍ମୟୀ। ବିଜ୍ଞାନ ଏବଂ ପ୍ରଯୁକ୍ତିବିଦ୍ୟା 2020 ପାଇଁ ତାଙ୍କୁ ଏହି ସମ୍ମାନ ପ୍ରଦାନ କରିବାକୁ Council for Scientific and Industrial Research ବା ସିଏସ୍ଆଇଆର୍ର ପ୍ରତିଷ୍ଠା ଦିବସରେ ଘୋଷଣା କରାଯାଇଛି।
ମୋତେ ସବୁବେଳେ ଗବେଷଣାରେ ନୂଆ ଉଦ୍ଭାବନା ବେଶୀ ଖୁସି ଦିଏ। I feel more happy and content with new and exciting results from my group. ଏବେ ଆମର ଲକ୍ଷ୍ୟ, ଆମର ମେନ୍ ଫୋକସ୍ କେମିତି ଆମ ଗବେଷଣାର କାମ, ଆୱାର ରିସର୍ଚ୍ଚ ୱାର୍କ କୁ କେମିତି ଆମେ ଡେଲି ଲାଇଫରେ ଆପ୍ଲାଏ କରିପାରିବା। ନିଜ ଉପରେ ଭରସା ରଖି, ସେଲ୍ଫ କନଫିଡେନ୍ସ, ଦୃଢ଼ ସଂକଳ୍ପ, ଡିଟର୍ମିନେସନ୍ ଓ ମନୋବଳ ନେଇ ଯଦି ଜଣେ କାମ କରେ, ତାହେଲେ ସେ ନିଶ୍ଚୟ ହିଁ ସଫଳ ହେବ। ସୋ ଏଇଟା ହିଁ ମୁଁ ୟଙ୍ଗ ଜେନେରେସନକୁ କହିବାକୁ ଚେଷ୍ଟା କରୁଛି ଦ୍ୟାଟ୍ ଯେ କେହି ବି ହଉ, ସେ ଯଦି ନିଜର କାମକୁ ଭଲ ପାଏ, ନିଜ ଉପରେ କନଫିଡେନ୍ସ ରଖିପାରେ, ହାର୍ଡ଼ ୱାର୍କ କରିପାରେ, ତାହେଲେ ନିଶ୍ଚୟ ସେମାନେ ସଫଳ ହେବେ।
ଜଗତସିଂହପୁର ଜିଲ୍ଲା ମାଣପୁର ପାଲଦା ଗ୍ରାମର ଅବସରପ୍ରାପ୍ତ ଶିକ୍ଷକ ବସନ୍ତ କୁମାର ଦାସଙ୍କ ଝିଅ ଜ୍ୟୋତିର୍ମୟୀ ରେଭେନ୍ସା ବିଶ୍ୱବିଦ୍ୟାଳୟରୁ ରସାୟନ ବିଜ୍ଞାନରେ ସ୍ନାତକୋତ୍ତର କରିଥିବା ବେଳେ ଆଇଆଇଟି କାନପୁରରୁ ଡକ୍ଟରେଟ୍ ଡିଗ୍ରୀ ହାସଲ କରିଛନ୍ତି। ଏହି ପୁରସ୍କାର ପାଇବାରେ ଜ୍ୟୋତିର୍ମୟୀ ପ୍ରଥମ ଓଡ଼ିଆ ମହିଳା ବୋଲି ସୂଚନା ମିଳିଛି।
As you can see, this has been a very long journey from PhD, postdoc, and not a 9 to 5 job, lot of hard work. ତେଣୁ ସେଠି ତୁମର ରିସର୍ଚ୍ଚକୁ ଭଲ ପାଇବା ଦରକାର, ପ୍ଲସ୍ ଫ୍ୟାମିଲି ସପୋର୍ଟ ଦରକାର। ତେଣୁ I am lucky to have both, like my parents are quite supportive, my family is supportive, and also I have been interested in doing research. ମୋର ପଳଦା ଗ୍ରାମ, ଜଗତସିଂହପୁର ଜିଲ୍ଲାରେ ଜନ୍ମ। ମୁଁ ପ୍ରଥମେ ଆମ ଗାଁ ଯୋଗେନ୍ଦ୍ରନାଥ ୟୁପି ସ୍କୁଲରେ ପ୍ରାଇମେରୀ ଶିକ୍ଷା ପାଇଥିଲି। ତାପରେ ତରିକୁନ୍ଦ ହାଇସ୍କୁଲରୁ କ୍ଲାସ୍ 10th pass କରିଥିଲି। ତାପରେ ଆମ ଘର ପାଖ କଲେଜ ସ୍ୱାମୀ ବିବେକାନନ୍ଦ ମେମୋରିଆଲ କଲେଜ, SVM କଲେଜରେ ମୁଁ +2 ସାଇନ୍ସ ପଢ଼ିଥିଲି। ସେତେବେଳେ ମୋତେ ଅର୍ଗାନିକ୍ କେମିଷ୍ଟ୍ରି ବହୁତ ଭଲ ଲାଗିଥିଲା। ତେଣୁ ମୁଁ BSc chemistry honours ନେଇ ପଢ଼ିଥିଲି। BSc SVM କଲେଜରୁ ପାସ୍ କରି ମୁଁ ରେଭେନ୍ସା କଲେଜରେ MSc chemistry ପଢ଼ିଥିଲି ୱିଥ୍ ଅର୍ଗାନିକ୍ କେମିଷ୍ଟ୍ରି ସ୍ପେଶାଲାଇଜେସନ୍। ତାପରେ ନ୍ୟାସନାଲ୍ ଲେବୁଲ୍ ଟେଷ୍ଟ କ୍ୱାଲିଫାଏ କରି ମୁଁ IIT କାନପୁରରେ PhD କରିବାର ସୁଯୋଗ ପାଇଥିଲି। ତ 1998ରେ ମୁଁ IIT କାନପୁରରେ PhD join କରିଥିଲି। IIT କାନପୁରରେ ମୁଁ PhD ବା ସାଇଣ୍ଟିଫିକ୍ ରିସର୍ଚ୍ଚ ବିଷୟରେ ମୁଁ ପ୍ରଥମେ ଜାଣିଥିଲି। କେମ୍ବ୍ରିଜ୍ ବିଶ୍ୱବିଦ୍ୟାଳୟରୁ ପୋଷ୍ଟ ଡକ୍ଟରାଲ ଷ୍ଟଡ଼ିଜ୍ କମ୍ପ୍ଲିଟ୍ କରି ମୁଁ ଇଣ୍ଡିଆ ଫେରି ଆସିଥିଲି। ପ୍ରଥମେ IISER କୋଲକାତାରେ ମୁଁ ଇଣ୍ଡିପେଣ୍ଡେଣ୍ଟ ରିସର୍ଚ୍ଚ ଷ୍ଟାର୍ଟ କରିଥିଲି। 3.5 ବର୍ଷ ପରେ ମୁଁ IACS, Indian Association for the Cultivation of ସାଇନ୍ସକୁ, ଏବେ ମୁଁ IACSରେ ସ୍କୁଲ ଅଫ୍ କେମିକାଲ ସାଇନ୍ସରେ ପ୍ରଫେସର। ମୋ ରିସର୍ଚ୍ଚ ଗ୍ରୁପ୍ DNA ଓ RNAକୁ ନେଇ କାମ କରୁଛୁ। ଡିଏନ୍ଏ ଓ ଆର୍ଏନ୍ଏକୁ ମଲିକ୍ୟୁଲ୍ସ ଅଫ୍ ଲାଇଫ୍ କୁହାଯାଏ। ଆମେ ସେମାନଙ୍କର ଷ୍ଟ୍ରକ୍ଚର ଆଣ୍ଡ ଫଙ୍କସନ୍କୁ ମଡ୍ୟୁଲେଟ୍ କରିବାକୁ ଚେଷ୍ଟା କରୁଛୁ। We work at the interface of chemistry and biology to develop new tools of chemical biology for anti-cancer research. ଆମେ ଚେଷ୍ଟା କରୁଛୁ କେମିଷ୍ଟ୍ରି ସହିତ ବାୟୋଲୋଜିକୁ ବ୍ରିଜ୍ କରିବା ପାଇଁ।
ପଦାର୍ଥ ବିଜ୍ଞାନ, ରସାୟନ ବିଜ୍ଞାନ, ଗଣିତ, ଜୀବବିଜ୍ଞାନ, ପରିବେଶ ବିଜ୍ଞାନ ସହ ଚିକିତ୍ସା ଓ ଇଞ୍ଜିନିୟରିଂ କ୍ଷେତ୍ରରେ 45 ବର୍ଷରୁ କମ୍ ବୟସର ଭାରତୀୟ ବୈଜ୍ଞାନିକଙ୍କୁ ଏହି ପୁରସ୍କାର ଦିଆଯିବ। ଜଗତସିଂହପୁରରୁ ଶଶାଙ୍କ ଶେଖର ପଣ୍ଡା, ଓଟିଭି।
ନମସ୍କାର, ମୁଁ ପୂଜା। ମୋର ବିଶ୍ୱାସ ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।